ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ରେଖା କି ଦୁନିଆ। ଆମେ ଆଜି ଖଡ଼ା ଶାଗକୁ ବଡ଼ି ଆଳୁ ବେସର ଦେଇ ରାଇ କରିବା। ଆର ରେସିପି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ। ଦବାଇବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୋର ଏ ଶାଗ ରାଇ ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ, ଆର ରେସିପି ଜଲ୍ଦି ଜଲ୍ଦି ଦେଖିନେବା। ଏଇଟା ଆମର କଷି ଖଡ଼ା ଶାଗଟା। ଏକୁ ଆଜି ଆମେ ବଡ଼ି, ଆଳୁ, ପିଆଜ, ସୋରିଷ ବାଟଣ ଦେଇକି ଗୋଟେ ରାଇ ବନେଇବା। ମୁଁ ଖଡ଼ାକୁ ଛୋଟ ଛୋଟ କରିକି କାଟି ଦେଇଛି ଆଉ ଏ ପତ୍ରକୁ ଅଲଗା ବାଛି ଦେଇଛି। ଏକୁ ପାଣିରେ ବତୁରେଇ ଦେଇଛି। ଏବେ ତାକୁ ପାଣିରୁ ବାହାର କରିଦେବା, ଭଲକିରି ପରିଷ୍କାର କରିକି ଧୋଇକି। ଆଉ ତା ସାଙ୍ଗରେ ଏଇଠି ମୁଁ ଗୋଟେ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ଛୋଟ ଛୋଟ କାଟି ନେଇଛି। ଏଇଟା ଚାଲନ୍ତୁ, ଏକୁ ଧୋଇକି ଆମେ ଗୋଟେ ପାତ୍ରକୁ ଛାଙ୍କିଦେବା ଆଉ ଛୋଟ ଛୋଟ ସାଇଜ୍ର ଶାଗଟାକୁ କାଟି ନେବା। ଦେଖନ୍ତୁ, ଏଠି ଧଳା ସୋରିଷ ଗୋଟେ ଚାମଚ, କଳା ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଗୋଟେ କଞ୍ଚା ଲଙ୍କା ଆଉ 6-7 କୋଲା ରସୁଣ, ଟିକେ ଚାରୁ ମଗଜ। ଏକୁ ଆମେ ଚିକଣ କରିକି ବାଟିଦେବା ଶିଳରେ। କଢ଼େଇ ତାତି ଯାଇଛି, ଆମେ ତେଲ 2 ଚାମଚ ଦେଇଦେବା, ସୋରିଷ ତେଲ। ଶାଗରେ ଟିକେ ଅଧିକା ତେଲ ହେଲେ ଭଲ ଲାଗେ। ଆମେ ଏବେ ପଞ୍ଚ ଫୁଟଣ ପକେଇବା, ପିଆଜ, ପିଆଜଟା ଟିକେ ଅଧିକା ପୋଡ଼ିଗଲା, କମ ଭାଜିବେ। ଖଡ଼ା ଆଳୁ ଆମେ ପକେଇଦେଲେ, ଟିକେ ତାକୁ ଟିକେ ସନ୍ତୁଳି ଦେବା ଭଲକି। ଆମର ଖଡ଼ା ଭଲକି ସନ୍ତୁଳି ହେଇଗଲାଣି, ସାଙ୍କୁଳି ବି ଯାଇଛି, ସିଝି ଆସିଲାଣି, ଖଡ଼ାର ପାଣି ବି ମରିଯାଇଛି। ଏବେ ଆମେ ଏଇ ଯେଉଁ ବାଟି ରଖିଥିବା ସୋରିଷ ବାଟଣକୁ ଏଠି ଢାଳି ଦେଉଛୁ। ଆମେ ତା ସାଙ୍ଗରେ ଟିକେ ପାଣି ଦେଇଦେବା, କାରଣ ମସଲାଟାକୁ କଷିଲେ ପିତା ହେଇଯିବ। ସିଝିବା ପାଇଁ ଯେତିକି ପାଣିର ଆବଶ୍ୟକ ସେତିକି ଆମେ ଦେବା। ଏବେ ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଏ ବଡ଼ି ଭାଜି ରଖିଛି ମୁଁ ଆଗରୁ, ଏକୁ ପକେଇଦେବା। 3ଟା ଦେଇଦେଇଛି ବଡ଼ି। ଦେଖନ୍ତୁ, ଆମର ଏଇଟା ସିଝିଗଲାଣି, ଖଡ଼ା ସିଝି ଯାଇଛି। ଏବେ ଆମେ ଏ ଶାଗକୁ ପକେଇଦେବା। ପକେଇକି ଟିକେ ଗୋଳେଇ ନେବା। ଦେଖନ୍ତୁ, ଆମର ଗରମ ଗରମ ଖଡ଼ା ଶାଗ ବଡ଼ି ଆଳୁ ବେସର ଦିଆ ରାଇ ରେଡ଼ି ହେଇଯାଇଛି।